ଏନ୍ କେ ରୋଲେକ୍ସ ସର୍କସ କେନ୍ଦୁଝର ସହରରେ ଖେଳ କରୁଛି। କେନ୍ଦୁଝର ସହରରେ ଏବେ ରଥଯାତ୍ରା ନେଇ ଉତ୍ସବର ମାହୋଲ। ପାଗଯୋଗ ଭଲ ଦେଇଥିବାରୁ ଗାଁ ଗଣ୍ଡାରୁ ଅନେକ ଭକ୍ତ ଓ ଯାତ୍ରୀ କେନ୍ଦୁଝର ସହରକୁ ଆସୁଛନ୍ତି। ତେବେ ବଡ଼ଦାଣ୍ଡର ଗୁଣ୍ଡିଚା ମନ୍ଦିର ପାଖରେ ଥିବା ହାଟ ପଡ଼ିଆରେ ମେଳା ପଡ଼ିଛି। କିନ୍ତୁ ସ୍ଥାନ ଅଭାବରୁ ଏଥର ଏନ୍ କେ ରୋଲେକ୍ସ ସର୍କସ କଳି ପଡ଼ିଆଠାରେ ପଡ଼ିଛି। ସରକାରୀ କଟକଣା ଲାଗି ଜୀବଜନ୍ତୁ ସର୍କସରେ ରଖିବାକୁ ମନା। ତେଣୁ ଅନେକ ସର୍କସ ବନ୍ଦ ହେଲା ପରେ ବାକି ରହିଛି ଅଳ୍ପ ସର୍କସ, କଷ୍ଟେ ମଷ୍ଟେ ବଞ୍ଚି ରହିଛନ୍ତି। ଏହା ଭିତରୁ ବଙ୍ଗଳା ଭିତ୍ତିକ କେ ଏନ୍ ରୋଲେକ୍ସ ସର୍କସ ତିଷ୍ଠି ରହିଛି, କେନ୍ଦୁଝର ସହରକୁ ଆସିଛି। ଉତ୍ତର ପୂର୍ବାଞ୍ଚଳର ଭଲ ଭଲ ଜିମ୍ନାଷ୍ଟିକ୍ ସର୍କସରେ ଯୋଗଦେଇ ଦେଶ ବିଦେଶରେ ଭଲ ନାମ କରୁଥିଲେ। ଏହିପରି ଖେଳାଳି ଓ ଆଫ୍ରିକୀୟ ଏବେ ରୋଲେକ୍ସ ସର୍କସରେ ଭଲ ଖେଳ ଦେଖାଇ ବାହା ବାହା ସାଉଣ୍ଟୁଛନ୍ତି। କାଲିଠାରୁ ଆରମ୍ଭ ହୋଇଥିବା ସର୍କସରେ ଅନେକ କଷ୍ଟସାଧ୍ୟ ଖେଳ ଦେଖାଇ କଳାକାରମାନେ ଦର୍ଶକଙ୍କ ମନ ମୋହିଥିଲେ। ଦୁର୍ଦ୍ଦିନରେ ଥିବା ଏହି କଳାକାରଙ୍କ ପ୍ରତି ଅନେକଙ୍କ ସହାନୁଭୂତି ପ୍ରକାଶ ପାଇଥିଲା। ପ୍ରତିଦିନ ତିନିଟି ଶୋ ଦିନ 1, 4ଟା ଏବଂ 7ଟାରେ ଏବେ ଚାଲିଛି। ଏହି ସର୍କସ ଜୋକର ଥିବା ଖର୍ବକାୟ କଳାକାର ବିଶେଷ ଆକର୍ଷଣ ଭାବରେ ମନୋରଞ୍ଜନ ସହ କଷ୍ଟସାଧ୍ୟ ଖେଳ ଦେଖାଇବାକୁ ସାମ୍ବାଦିକ ଓ ସର୍ପ ବିଶାରଦ ଶ୍ରୀ ସୁଦର୍ଶନ ସ୍ୱାଇଁ ଏହି କଳାକାରଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ। ଛୋଟ ପିଲାମାନେ ଜୋକର ସହ ସେଲଫି ଉଠାଇ ମଜା ନେଇଥିଲେ। ତେବେ ଯାତ୍ରା, ଅପେରା, ସର୍କସରେ ଅନେକ ଲୋକ କାମ କରି ଜୀବନ ଜୀବିକା ନିର୍ବାହ କରନ୍ତି। ଏମାନଙ୍କୁ ତେଣୁ ଦେଖିବାକୁ ଉତ୍ସାହିତ କରିବାକୁ ଅନେକ ଅନୁରୋଧ କରିଛନ୍ତି। ଏହି ସର୍କସକୁ କାଲି କେନ୍ଦୁଝରଗଡ଼ ନଗରପାଳିକା ଅଧ୍ୟକ୍ଷା ନିକୁ ସାହୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉପନଗରପାଳ ବରଦା ପ୍ରସନ୍ନ ଦାସ ସର୍କସ ଅନୁଷ୍ଠାନରେ କିପରି କଳାକାରମାନେ କଷ୍ଟ କରି ମନୋରଞ୍ଜନ କରି ଆସୁଛନ୍ତି କହିଥିଲେ। ଶ୍ରୀ ବାଲୁଙ୍କେଶ୍ୱର ମହେଶ ଟ୍ରଷ୍ଟ ସଭାପତି ରାଜକିଶୋର ରନ୍ଦ ଓ ଅନ୍ୟାନ୍ୟ କାଉନସିଲରମାନେ ଏହି ଉଦ୍ଘାଟନ ପର୍ବରେ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ରୋଲେକ୍ସ ସର୍କସର ମ୍ୟାନେଜର ବୁଦ୍ଧଦେବ ଜାନା। ମୋ ଘର ୱେଷ୍ଟ ବେଙ୍ଗଲ। ଆମେ ଆସୁ ମୁର୍ଶିଦାବାଦରୁ ଆସୁ।
ଏଇ ଯୋଉ ସର୍କସ ହଉଛି, ଲୋକ ବିଭିନ୍ନ ପ୍ରକାର ଫିଲ୍ମ ଯାତ୍ରା ଦେଖୁଥିବା ବେଳେ ଆଜି ସର୍କସକୁ ଲୋକ ଦେଖିବା ପାଇଁ ଆସୁଛନ୍ତି, କଣ କହିବେ ଲୋକଙ୍କୁ?
ଏବେ ଦେଖନ୍ତୁ, ଏବେ ଇଣ୍ଟରନେଟର ଯୁଗ ହେଇଗଲାଣି। ଏବେ ଇଣ୍ଟରନେଟରେ ସମସ୍ତେ ମତିଛି, କିନ୍ତୁ ତଥାପି ଏଇଟା ପ୍ରାକ୍ଟିକାଲ। ଏଇଟା ଯାହା ହବ ଜିମ୍ନାଷ୍ଟିକ ଉପରେ ହବ। ଛୁଆ ପିଲା, ଏବେ ତ ବାଘ ସିଂହ ନାହିଁ, ଏବେ ଯାହା ଅଛି ଜିମ୍ନାଷ୍ଟିକ ଅଛି। ବିଶେଷ କରି ଆମର ଜୋକର ଅଛି, ଯେ ଜୋକର କମେଡି କରେ। କିନ୍ତୁ ଆମ ଏ ସର୍କସରେ ଜୋକର ଖେଳ ଦେଖେଇବେ, ନିଆଁ ଖେଳ ଦେଖେଇବେ, ଅର୍ଥାତ୍ ଆହୁରି କମେଡି, ବହୁତ କିଛି କମେଡି ଅଛି ଯେ ଜୋକର ବହୁତ ଏଣ୍ଟରଟେନମେଣ୍ଟ ଦେବେ ଆପଣଙ୍କୁ। ଆଉ ସେଇଥିପାଇଁ ଆମେ ଆଶା ରଖୁଛୁ ଯେ କେଉଁଝରବାସୀ ସମସ୍ତେ ଖୁସି ହେବେ ଆଉ ସର୍କସରେ ବହୁତ ଏନ୍ଜୟ ନେବେ।
ଆଜି ଏତେ ଲୋକ ଆସିଥିଲେ, ଆପଣ କେତେ ଉତ୍ସାହିତ?
ଆମେ ତ ବହୁତ ଉତ୍ସାହିତ, କାହିଁକି ସମସ୍ତେ ଆସିକି ଖେଳ ବହୁତ ଏନ୍ଜୟ କରିଛନ୍ତି ଏବଂ ଆମେ ଆହୁରି ଅଲଗା ଅଲଗା ଷ୍ଟେଟରେ ବି ବୁଲୁଛି। କାହିଁକି ଯେ ଏତେ ସମୟ ଧରି, ଯେ 2 ଘଣ୍ଟା ଧରି, ଏବେ ମଣିଷ ଯେ 10 ମିନିଟ ସମୟ ଦେଇନାହାନ୍ତି, କିନ୍ତୁ 2 ଘଣ୍ଟା ସମୟ ଧରି ଯେ ଏତିକି ଦେଖୁଛନ୍ତି, ସେଇଟା ଆମେ ବହୁତ ଖୁସି। କାହିଁକି ସେ ନିଶ୍ଚିତ ଭଲ ଲାଗୁଛି ବୋଲିକି ଦେଖିପାରୁଛି, ସେଥିପାଇଁ ଆମେ ବହୁତ ଖୁସି।
କଣ କହିବେ, ଆଜି ଯୋଉ ସର୍କସ ଦେଖିଲେ, କେମିତି ଲୋକଙ୍କୁ କେତେ ଆକର୍ଷିତ କରିବ ଆଉ କେତେ ଏଣ୍ଟରଟେନ୍ ଦଉଛି?
ଦେଖନ୍ତୁ, ଏବେ ତ ଏଣ୍ଟରଟେନମେଣ୍ଟର ଏତେ ଗୁଡେ ସୋର୍ସ ହେଇଗଲାଣି, କିନ୍ତୁ ଯୋଉଟା ମାନେ ଛୁଆବେଳୁ ଦେଖି ଆସିଛନ୍ତି ସର୍କସ ଲାଇଭରେ, ସେମାନଙ୍କର ଯୋଉ ଏଫର୍ଟ ସେମାନେ ଦଉଛନ୍ତି, ସେଇଟା ହଉଛି ମୁଁ କହିବି କି ଆମେ ତାଙ୍କୁ ଉତ୍ସାହିତ କରିବା କଥା। ଆଉ ଏବେର ଜେନେରେସନ ଯୋଉମାନେ କି ମୋବାଇଲରେ ବିଜି ରହୁଛନ୍ତି ଆଉ ଜାଣିନାହାନ୍ତି ଆଗରେ କେମିତି ସମସ୍ତେ ହଉଛି ଏଣ୍ଟରଟେନମେଣ୍ଟର ସୋର୍ସ, କେମିତି ସମସ୍ତେ ଏନ୍ଜୟ କରୁଥିଲୁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ କେଉଁଝର ସମସ୍ତଙ୍କୁ, ଯେ ଆମ ମଝିରେ ରୋଲେକ୍ସ ସର୍କସ ମାଧ୍ୟମରେ ଆମର ଗୋଟେ ଫୁଲ ପେଜର ଏଣ୍ଟରଟେନମେଣ୍ଟ ଆସିଛି। ଆମେ ମାନେ ସମସ୍ତେ ଆସିବା, ଆମ ଛୁଆମାନଙ୍କୁ ନେଇକି ଆସିବା ଆଉ ଦେଖିବା, ଯୋଉଥିରେ କି ସେମାନେ ବି ପ୍ରୋତ୍ସାହିତ ହେବେ। ଆଉ ଗୋଟେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ ଯୋଉମାନେ ବି ଆସୁଛନ୍ତି ସବୁ ଦର୍ଶକ ବନ୍ଧୁ, ଫୁଲ ଗୋଟେ ଗୋଟେ ଯେତେବେଳେ ସରୁଛି ଶୋ, ସେମାନେ ହଉଛି କ୍ଲାପ୍ କରନ୍ତୁ, ଯୋଉଥିରେ କି ଆମର ଯୋଉ କଳାକାର ମାନେ ଉତ୍ସାହିତ ହେବେ। ଆଉ ସେମାନଙ୍କୁ ବି ଆମେ ଉତ୍ସାହିତ କରିବା ଜରୁରୀ, କାହିଁକିନା ଆଜିର ଯୋଉ ସମୟ ଚାଲିଛି, ସେ ସର୍କସ ଯୋଉଟା ଆମେ ମାନେ ଦେଖୁଥିଲେ ସେଇଟା ଲୋପ ପାଇଯାଇଛି। ତ ସେଇଟା ଆମେ ମାନେ ଚାହିଁବା କି କେମିତି ଜାରି ରହୁ ଆଉ ସେମାନଙ୍କ ଏଫର୍ଟ ଲୋକମାନଙ୍କ ପାଖକୁ ପହଞ୍ଚୁ।
ମୋ ନାଁ ଶିବାନୀ ମହାନ୍ତ।
ମୁଁ ଏଇ କେଉଁଝର ବାସିନ୍ଦା।
କେତେ ଖୁସି ଆଜି ଆପଣ ସର୍କସ?
ଆଜ୍ଞା, ବହୁତ ଖୁସି। ଆମେ ଆସିଥିଲୁ, ସପରିବାର ଆସିଥିଲୁ, ଦେଖିକି ବହୁତ ଖୁସି ଲାଗିଲା।
କଣ କଣ ସବୁ ଦେଖିଲେ?
ଏଇଠି ଆମର ବହୁତ ପ୍ରକାର ଏଇ ଯୋଉ ଆମର ପ୍ରତିଯୋଗୀ ମାନେ ଅଛନ୍ତି, ଯୋଉ ପିଲା ଅଛନ୍ତି, ଝିଅ ଅଛନ୍ତି, ବହୁତ ବଢିଆ ତାଙ୍କର ଷ୍ଟଣ୍ଟ ସବୁ ଦେଖାଉଛନ୍ତି, ଭଲ କରୁଛନ୍ତି।
ଆପଣ ଲୋକଙ୍କୁ କଣ ସନ୍ଦେଶ ଦେବା ପାଇଁ ଚାହିଁବେ ସର୍କସ ବିଷୟରେ?
ଆଜ୍ଞା, ମାନେ ଆଜିକା ପିଢିର ଯୋଉ ପିଲାମାନେ ଅଛନ୍ତି, ମୋବାଇଲ ଫୋବାଇଲ ସବୁ ଦେଖିକି ତାଙ୍କର ଟାଇମ ୱେଷ୍ଟ କରୁଛନ୍ତି, ତାଙ୍କ ଆଖି ଉପରେ ବି ପ୍ରଭାବ ପଡୁଛି। ତାଠୁ ଭଲ ଏଇ ସବୁ ଜିନିଷ ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଖୁସି ଲାଗିବ ସମସ୍ତଙ୍କୁ। ଆସନ୍ତୁ, ବୁଲିକି ଯାଆନ୍ତୁ।
ମୋ ନାଁ ହେମନ୍ତ କୁମାର ମହାନ୍ତ, କେଉଁଝରର ବାସିନ୍ଦା।
ଲୋକ ଫିଲ୍ମ ପ୍ରତି ଆକୃଷ୍ଟ ହେଉଥିବା ବେଳେ ଆଜି ସର୍କସ ପ୍ରତି ବହୁତ ଲୋକଙ୍କର ଆକୃଷ୍ଟ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ବହୁତ ବର୍ଷ ପରେ ସର୍କସ ଆମ କେଉଁଝରରେ ଲାଗିଛି। ଆଉ ଏସବୁ ମାନେ ଯୋଉ ଆକ୍ଟିଭିଟି ଲୋକଙ୍କର ଦେଖିବାକୁ ବହୁତ ଆକର୍ଷଣୀୟ ଲାଗୁଛି ଆଉ ବହୁତ ଏନ୍ଜୟ ବି କଲୁ ଆମେ ଦେଖିକି, ସପରିବାରରେ ଆସିଥିଲୁ।
କଣ କହିବେ ଲୋକଙ୍କୁ?
ଲୋକଙ୍କୁ ମୁଁ କହିବି, ସମସ୍ତେ ଆସିକି ସର୍କସ ଦେଖନ୍ତୁ। ବହୁତ ଦିନ ପରେ ଆସିଛି ଆଉ ଉପଭୋଗ କରନ୍ତୁ, ସର୍କସର ମଜା ନିଅନ୍ତୁ। ନୂଆ ନୂଆ ଛୁଆମାନେ ବି ଆସନ୍ତୁ।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।